ମହାକୁମ୍ଭ ମେଳାରେ ଦଳାଚକଟା ଘଟଣା ପରେ ଆକ୍ସନ ମୋଡ୍ରେ ଯୋଗୀ ସରକାର ରଦ୍ଦ କଲେ ଭିଭିଆଇପି ପାସ୍। ଯେଉଁ ଭିଭିଆଇପିଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ମହାକୁମ୍ଭରେ ହୋଇଗଲା ଦଳାଚକଟା ଆଉ ଚାଲିଗଲା 30 ଜଣଙ୍କ ଜୀବନ। ଏଣିକି ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ ହେବ। କୌଣସି ପ୍ରକାର ବିଶେଷ ପାସ୍ ଆଉ କୁମ୍ଭ ମେଳାରେ କାମ କରିବ ନାହିଁ। ସେହିପରି ମେଳା ପରିସରକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। କୌଣସି ପ୍ରକାର ଗାଡ଼ି ମେଳା କ୍ଷେତ୍ର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ପ୍ରୟାଗରାଜରେ ୱାନ୍ ୱେ ମାର୍ଗ ବ୍ୟବସ୍ଥା ଲାଗୁ କରାଯାଇଛି, ଯାହାଦ୍ୱାରା ଶ୍ରଦ୍ଧାଳୁଙ୍କ ଯାତାୟାତ ସମସ୍ୟା ରହିବ ନାହିଁ। ସେହିପରି ପ୍ରୟାଗରାଜର ଆଖପାଖ ଜିଲ୍ଲାକୁ ଆସୁଥିବା ଗାଡ଼ିଗୁଡ଼ିକୁ ସେହି ଜିଲ୍ଲାର ସୀମାରେ ହିଁ ଅଟକାଯିବ। ଅନ୍ୟପଟେ 4 ଫେବୃଆରୀ ପର୍ଯ୍ୟନ୍ତ ସହରରେ ଚାରିଚକିଆ ଯାନ ଏଣ୍ଟ୍ରି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ଭବିଷ୍ୟତରେ ଦଳାଚକଟା ପରିସ୍ଥିତିକୁ ଏଡ଼ାଇବା ସହ ମେଳାରେ ସୁରକ୍ଷା ବ୍ୟବସ୍ଥା ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା ହେଉ ଅବା ଶିଳ୍ପପତି ଗୌତମ ଆଦାନୀ, ଅନେକ ଭିଭିଆଇପି ଏହି ମହାକୁମ୍ଭକୁ ଆସି ବୁଡ଼ ପକାଇ ଚାଲିଯାଇଛନ୍ତି। କିନ୍ତୁ ଅନ୍ୟପଟେ ସାଧାରଣ ଲୋକ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଭିଭିଆଇପିଙ୍କ ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁ କାରଣ ପାଇଁ ଏହି ଘଟଣା ଦ୍ୱାରା ପ୍ରଶାସନ ହିଁ ଏକମାତ୍ର ଦାୟୀ ବୋଲି ସାଧୁସନ୍ଥଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ତେବେ ଦୁର୍ଘଟଣାର 16 ଘଣ୍ଟା ପରେ ମେଳା ପ୍ରଶାସନ ତଥ୍ୟ ପ୍ରକାଶ କରିଛି ଯେ ପ୍ରୟାଗରାଜରେ 30 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ମଧ୍ୟରୁ 25 ଜଣଙ୍କ ପରିଚୟ ମିଳିପାରିନାହିଁ। ତେବେ ମୌନୀ ଅମାବାସ୍ୟାର ଅମୃତ ସ୍ନାନ ପୂର୍ବରୁ ମହାକୁମ୍ଭରେ ଦଳାଚକଟା ହୋଇଥିଲା। ସଙ୍ଗମ ସ୍ଥଳରେ ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁରନ୍ତ ଆବଶ୍ୟକ ସହାୟତା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।